ହାଏ ଫ୍ରେଣ୍ଡ, ଚାଲ ଆମେ ଖୋର୍ଦ୍ଧା ବଲାଙ୍ଗୀର ଟ୍ରେନ୍ ଲାଇନ୍ର ଏକ୍ସପ୍ଲୋର କର୍ମା। କେତେ ଦୂର ହେଲାନ କାମ, କେନ୍କେ ଗଲାନ, ଇଥିର୍ଲାଗି ଆମେ ଆଜି ବାହାରି ଯାଇଛୁଁ। ଠିକ୍ ଅଛେ, ଏଇଟା ଦେଖୁନ୍, ଆମେ ଏବେ ଜଷ୍ଟ ଏଇଟା ଗୋଟେ ଷ୍ଟେସନ୍କେ, ନୂଆ ଷ୍ଟେସନ୍କେ ଆସିଲୁ, ଝାରତରଭା। ଆଗରୁ ତ ଦୁଇ ତିନିଟା ଷ୍ଟେସନ୍ ପଲେଇ ଗଲାନ, ମୁଇଁ ଆପଣଙ୍କୁ ଦେଖେଇ ନାଇଁ ପାରିଲି। ଫିର୍ ବି ଦେଖୁନ୍, ଏଇଟା ଝାରତରଭାକେ ଆମେ ପହଞ୍ଚି ଯାଉଛୁଁ ଜଷ୍ଟ ଏବେ, ଆମର ଯେନ୍ ନୂଆ ଷ୍ଟେସନଟା। ଇ ଷ୍ଟେସନ୍ ପରେ ଦେଖମା ଖୋର୍ଦ୍ଧା, ଆକ୍ଚୁଆଲି ଖୋର୍ଦ୍ଧା ବଲାଙ୍ଗୀର ଯେନ୍ ଷ୍ଟେସନ୍ ରେଲୱେ ଲାଇନ୍ଟା ପଡ଼ିଛି, ସେଟା ହେଉଛି 103 କିଲୋମିଟର ଆପ୍ରୋକ୍ସିମେଟଲି ବୋଲିକି କୁହାହେଉଛି। ଆଉ ସେ 103 କିଲୋମିଟର କରବାର୍ ଲାଗି ଏବେ ଗଭର୍ଣ୍ଣମେଣ୍ଟ ଯେତେ ଦୂର କରିଛେ, ତାର୍ ଉପରେ ଆମେ ଏବେ ଦେଖବାର୍ ଲାଗି ଯାଉଛୁ। ମୁଇଁ ଆପଣମାନଙ୍କୁ ଦେଖାମି ଯେ ଏଇଟା ଆମେ ଜଷ୍ଟ ଏବେ ଝାରତରଭାରେ ୱେଟ୍ କରିଛୁ। ଏଇଟା ଟ୍ରେନ୍ ଅଟକିଛେ, ଫେର୍ ଚାଲିଲା। ଦେଖୁନ୍ କେତେ ବଢ଼ିଆ ସିନ୍, ସୁନ୍ଦର, ପୁରା ଗ୍ରିନେରୀ, ଗ୍ରୀନ୍ ଗ୍ରୀନ୍ ହେଇଯାଇଛେ, ଯେନ୍ତା କି ଲାଗୁଛେ ସୁଇଜରଲ୍ୟାଣ୍ଡ ଭଳିଆ। ବାକି ଏଇଟା ଆମେ ଗାଈଟେ ପାଖେ ସାଇଡ଼୍ରେ ଅଛେ, କିନ୍ତୁ ଆମେ ତାକେ ଘୋଡ଼ା ବୋଲି ଭାବୁଥିଲୁ। ଚାଲୁନ୍ ଆଗକେ ଯିମା, ଦେଖମା। ଏଇଟା ଜଷ୍ଟ ଏବେ ଗୋଟେ ଷ୍ଟେସନ୍ ଗଲା, ଏଇଟା ନରସିଂହଗଡ଼ ବୋଲିକିରି। ସେନୁ ଆଗକେ ଏଇଟା ଆମେ ଚାଲିଲା ଆମର ଗାଡ଼ି। ଆମେ ତ ପହଞ୍ଚି ଯିମୁ ବହୁତ ଜଲ୍ଦି ସୋନପୁର ବାଗି ଲାଗୁଛେ। ଦେଖୁନ୍, ପହଲା ଷ୍ଟେସନରେ କେତେ ଜଣ ଉତରୁଛନ୍, କାଣା କରୁଛନ୍, ଡିଟେଲ୍ସ ମୁଇଁ ଆପଣଙ୍କୁ ଦେଖାମି। ଇଏ ଲାଇନ୍ଟା ବହୁତ ଦିନ ହେଇଗଲା ଚାଲିଛେ, କେନ୍ତିକିରି ଜଲ୍ଦି ହଉ ବୋଲିକିରି, କିନ୍ତୁ କାଁ କରବ, ପଲିଟିକ୍ସର ସବୁ ତ ଖେଳ, ଆଉ ସେଥିର୍ଲାଗି ହେଇ ନାଇଁ ପାରବାର୍। ଫିର୍ ବି ଯାହା ବି ହଉ, ଭଗବାନଙ୍କ ଦୟାରୁ ଫାଇନାଲି ଏଇଟା ହେବାର୍ ଲାଗି ଯାଉଛେ, ବହୁତ ଆଗକେ ଗଲାନ। ଏବେ ଇଏ ଆମେ ଗୋଟେ ଷ୍ଟେସନ୍ ତକ୍ ପହଞ୍ଚି ବସୁଛୁଁ, ଯେନ୍ଟାକି ନରସିଂହଗଡ଼ ବାଗି ତ ଲାଗୁଛି। ଦେଖୁଁ ଆଗକେ କେନ୍ ଷ୍ଟେସନ୍ ଯେ, ସୋନପୁର ତ ନାଇଁ ଆବାର୍ ତାଲି ବାଗି ଲାଗୁଛି। ଇ ଯେନ୍ ଖୋର୍ଦ୍ଧା ଫେର୍ ଚାଲଲୁ, ଏଇଟା ଏବେ ଜଷ୍ଟ ଦେଖୁଁ ଆଗକେ କାଣା ହଉଛେ। ଖୋର୍ଦ୍ଧା ବଲାଙ୍ଗୀର ଷ୍ଟେସନଟା ଯେନ୍ ହେଇଛି, ଇ ଯେନ୍ ରେଲୱେ ଲାଇନ୍ଟା କରାହେଇଛି, ଏଥିର୍ ଲାଗି ବଲାଙ୍ଗୀରକେ ବହୁତ ଫାଇଦା ଦେବା। କାଏଁଥିଲାଗି ସବୁ ଟ୍ରେନ୍ ମାନେ ଇଆଡ଼ୁ ହିଁ ବଲାଙ୍ଗୀରରୁ ବାଇପାସ୍ ହେଇକିରି ପଲାବା। ସିଆଡ଼କେ ଯେନ୍ ଯାଉଥିଲା ସମ୍ବଲପୁର ଦେଇକିରି, ସେଟା ଆମକୁ ବଲାଙ୍ଗୀର ଲାଗି ଜଙ୍କସନ୍ ହେଲେ ବି ତାର୍ ପ୍ରଭାବ ନାଇଁ ପଡ଼ୁଥାଇ। ଆଉ ଇନୁ ଇନକେ ପ୍ରଭାବ ବହୁତ ବଢ଼ିଆ ପଡ଼ବା, ଯେହେତୁ ଗୋଟେ ସବୁ ଟ୍ରେନ୍ ବଲାଙ୍ଗୀର ଦେଇକି ଯିବା, ବଲାଙ୍ଗୀର ଗୋଟେ ବଡ଼ ହବ୍ ସେଣ୍ଟର ବନବା, ଜଙ୍କସନ୍ ହେଇଯିବା। ଇତାର ଦ୍ୱାରା ବଲାଙ୍ଗୀରବାସୀମାନେ ବହୁତ ଫାଇଦା ଉଠାବେ। ଆଉ ଦେଖୁନ୍, ଏଇଟା ଆଗକେ ଚାଲିଲା ଗାଡ଼ି ଆମର୍। ଆମେ ସୋନପୁର ତକ୍ ପହଞ୍ଚି ଯିମୁ। ବାକି ମତେ ଲାଗୁଛେ ଆମେ ଚାରି ପାଞ୍ଚ ଜଣ ଇ ଟ୍ରେନ୍ରେ ଅଛୁ। ଏଇଟା ତ ଦିନ ଦିନ ସବୁଦିନ ଗୋଟେ ଗୋଟେ ଟ୍ରେନ୍ ଯାଉଛି ଆମର ଭୁବନେଶ୍ୱରକେ, ସୋନପୁରରୁ ଭୁବନେଶ୍ୱର, ଯେନ୍ଟାକି ଆପଣମାନେ ପୁରୀ ତକ୍ ଯାଉଛେ, ସରି, ଭୁବନେଶ୍ୱର ବୋଲତେ। ଏବେ ଏଇଟା ସୋନପୁର ଷ୍ଟେସନ୍ ଆସିଗଲା ବୋଧେ। ଯାହା ବି ହଉ, କେତେ ଜଣ ଉତରୁଛନ୍ ଦେଖୁଁ ଆଗକେ, ଦେଖମା କେତେ ଜଣ ଉତରି ପାରବେ ଯେ। ମତେ ଲାଗୁଛି ଚାରି ପାଞ୍ଚ ଜଣରୁ ଅଧିକା ନାଇଁ ଉତରନ୍। ଚେଷ୍ଟା ତ କରୁନ୍, ଦେଖୁଁ କାଣା ହଉଛି ଆଗକେ। ଦେଖ, ଏଇଟା ଆମେ ଜଷ୍ଟ ସୋନପୁର ଷ୍ଟେସନ୍କେ ଆସିଲାନ। ସୋନପୁର ବୋଲେ ସୋନପୁର ବାସୀ ବୋଲେ ଏତେ ଖୁସ୍ ଅଛନ୍ ଇ ବାବଦକେ ନେଇକିରି ଯେ ସୋନପୁରରେ ଗୋଟେ ରେଲୱେ ଷ୍ଟେସନ୍ ହେଲା। କେତେ ବର୍ଷ ପରେ, ଇଂରେଜ ଶାସନ ସରିକିରି କେତେ ବର୍ଷ ଗଲାନ, 50-60 ବର୍ଷ, ଫିର୍ ବି ସୋନପୁରରେ ରେଲୱେ ଷ୍ଟେସନ୍ ହେଇ ନି ପାରୁଥେ। ଏଇଟା ଗୋଟେ ବହୁତ ବଡ଼ ତାଙ୍କର ଲାଗି ସୌଭାଗ୍ୟ କଥା ଯେ ସୋନପୁର ଭଳିଆ ଜାଗାରେ ଗୋଟେ ଷ୍ଟେସନଟେ ହେଲା ଆଉ ଲୋକମାନେ ବହୁତ ବେନିଫିଟ୍ ପାଇବେ। ଡାଇରେକ୍ଟ ଦେଖୁନ୍ କେତେ ଜଣ ଉତରିଲେ, ଜଣେ ଉତରିଲେ ଆଜ୍ଞା, ଦୁଇ ଜଣ ବି ଉତରୁଛନ୍, ଆଉ ଦୁଇ ଚାରି ଜଣ ବୋଧେ ଉତରିବେ ଭାଇ ଲାଗୁଛି। ସେ ଆଜ୍ଞା ଭିତରେ ପଶିଗଲେ, ଆଗକେ ଟିକେ ଯିମି ବୋଲି ଭାବୁଛନ୍ ବୋଧେ। ହଁ, ଚାରି ପାଞ୍ଚ ଜଣ ହଁ ହେଲେ ଯେ 10-12 ଜଣ ହେଇଗଲେନ। କାଁ କର୍ମା, ଏବେ ତ ଷ୍ଟାର୍ଟ ହେଇଛେ। ଆମେ ବି ଦେଖୁଛୁଁ ଆଗକେ କେତେ ଦୂର ଯାଇପାର୍ମା। ସୋନପୁର ତ ଗଲାନ ବାଇ ଲାଗୁଛେ, ସୋନପୁର ତ କମ୍ପ୍ଲିଟ୍ ହେଇଯାଇଛେ ଆମର ଅଲରେଡ଼ି। ଯାହା ବି ହଉ, ସୋନପୁର ବାସୀ ଲାଗି ବହୁତ ବହୁତ ଖୁସିର କଥା। ଏ ଦେ ହେତିଗଲେ, ହଁ, ଫେର୍ ଟିକେ ଆଗକେ ଟିକେ ଆମେ ଯାଉଛୁଁ। ଆଉ ଗୋଟେ ଗାଡ଼ିଟା ଟ୍ରେନ୍ ବୋଧେ ଅଟକିକିରି ଅଛେ। ଯାହା ବି ହଉ, 2 ନମ୍ବର ଟ୍ରେନ୍ ବି ସିଆଡ଼ୁ କ୍ରସ୍ କରୁଛେ, ଅଟକିକିରି ଅଛେ, କ୍ରସ୍ ତ ନାଇଁ କରବା। ଏଟା ଆମେ ସୋନପୁର ପହଞ୍ଚି ସାରିଲା, ଟିକେ ଆଗକେ ଯାଉଛୁଁ। ବାକି ମୁଇଁ ଲାଗୁଛେ ମୋର୍ ଭିଡ଼ିଓ ବି ଏତ୍କି ନାଇଁ ବଢ଼େଇ। ଇଆଡ଼େ ଇ ଏରିଆ ଭିତରେ ଆମେ ଖାନା ଟିକେ ବି ନାଇଁ ପାଇଲୁ। ଲାଷ୍ଟରେ ପାପଡ଼ ଟିକେ ହେଲେ ଖାଇସୁଁ ବୋଲିକି ବାହାର କଲାନୁ। ଏଇଟା ପାପଡ଼ ଜଣେ ବିକୁଥିଲା, ତାନୁ ଆନିକିରି ଆମେ ଘିନୁଛୁଁ। ଧନ୍ୟବାଦ। ଯାହା ବି ହଉ, ନେକ୍ସଟ ଭିଡ଼ିଓରେ ମୁଇଁ ପୁରା କମ୍ପ୍ଲିଟ୍ କେତେ ଦୂର ହେଲା ଡିଟେଲ୍ସ ଦେଖାମି। ଆଜି ଏତ୍କିରେ ରହିଲି। ଧନ୍ୟବାଦ, ନମସ୍କାର।